ବିବାଦକୁ ଆସିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ଦୁର୍ନୀତି ଘଟଣା ପ୍ରତିବାଦରେ ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ଏକ ରାଲି ବାହାର କରି କଟକ ଆଇଜିଆର୍ ଅଫିସ ଘେରାଉ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ। କଲେଜର ଅର୍ଥ ହଡପ କରି 26ଟି ଗାଡ଼ି କିଣିଥିବା ଅଭିଯୋଗ କରିଛି ଏହି ମଞ୍ଚ। ଏହି ଘଟଣା ପ୍ରତିବାଦରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଗିରଫ ଦାବି କରିଛନ୍ତି ଏହି ସଂଘ। ଏହା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିବାଦକୁ ଆସିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ଦୁର୍ନୀତି ଘଟଣା ପ୍ରତିବାଦରେ ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ଏକ ରାଲି ବାହାର କରି କଟକ ଆଇଜିଆର୍ ଅଫିସ ଘେରାଉ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ। କଲେଜର ଅର୍ଥ ହଡପ କରି 26ଟି ଗାଡ଼ି କିଣିଥିବା ଅଭିଯୋଗ କରିଛି ଏହି ମଞ୍ଚ। ଏହି ଘଟଣା ପ୍ରତିବାଦରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଗିରଫ ଦାବି କରିଛନ୍ତି ଏହି ସଂଘ। ଏହା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିବାଦକୁ ଆସିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ଦୁର୍ନୀତି ଘଟଣା ପ୍ରତିବାଦରେ ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ଏକ ରାଲି ବାହାର କରି କଟକ ଆଇଜିଆର୍ ଅଫିସ ଘେରାଉ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ। କଲେଜର ଅର୍ଥ ହଡପ କରି